ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଅନଲାଇନରେ ରହି ଆପଣମାନଙ୍କୁ ଦେଖାଇ ଦେଉଛି, ଅନଲାଇନରେ ଆପଣଙ୍କର ରେସନ କାର୍ଡ଼ ଆବେଦନ କରିପାରିବେ କି? ଦେଖନ୍ତୁ, ଆଜି ଆପଣଙ୍କର ଅନଲାଇନରେ ଆବେଦନ କରିପାରିବେ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ ନିମ୍ନରେ ଦିଆଯାଇଥିବା ଅନଲାଇନ୍ ସେବା ଗୁଡ଼ିକ ଉପଲବ୍ଧ କରାଯାଇଛି। ଯେଉଁ ସବୁ ରାସନ କାର୍ଡ଼ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ଧାନ ଯେଉଁ ବିକ୍ରୟ ପାଇଁ ଚାଷୀ, ସେ ମଧ୍ୟ ପଞ୍ଜୀକରଣ ସେବା ଆପଣଙ୍କର ଆରମ୍ଭ ହେଇଯାଇଛି। ତ ଆପଣଙ୍କୁ ଲାଷ୍ଟ ଯାକେ ପୁରା ଦେଖିବି କ'ଣ କ'ଣ ତା'ର ରହିଛି ଏବଂ କେମିତି କ'ଣ ଡକ୍ୟୁମେଣ୍ଟ ଦେବେ ଏବଂ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ବଡ଼ ଯେଉଁ ଆଜିର ଯେଉଁ ନ୍ୟୁଜ୍ଟି ଅଛି, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ଆରମ୍ଭ ହେଲା ରାସନ୍ କାର୍ଡ଼ ନୂତନ ପଞ୍ଜୀକରଣ ପ୍ରକ୍ରିୟା, ଏମିତି କରନ୍ତୁ ଆବେଦନ। ଆସନ୍ତୁ ଦେଖନ୍ତୁ, ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଣ କରାଯାଏ। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରାସନ କାର୍ଡ଼ରେ ତୁମର ନାମ କିପରି ଯୋଡ଼ାଯିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ମଧ୍ୟ ରହିଛି। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏହି ଯୋଜନାର ଲାଭ ପାଉଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଆପଣ କିପରି ଏହି ତାଲିକାରେ ଆପଣଙ୍କର ନାମ ଯୋଡ଼ିପାରିବେ। ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରେସନ କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମୂଲ୍ୟ ବୃଦ୍ଧି ହେତୁ ମଧ୍ୟବିତ୍ତ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିବାର ରାସନ କାର୍ଡ଼ଧାରୀ ମାଧ୍ୟମରେ ହେଇଥିବା ସାମଗ୍ରୀକୁ କିଛି ଆରାମ ପାଇଥାଏ, କାରଣ ଏପରି ପରିବାର ରାସନ କିଣିବାକୁ ମଧ୍ୟ ସକ୍ଷମ ନୁହନ୍ତି। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏପର୍ଯ୍ୟନ୍ତ ରାସନ କାର୍ଡ଼ ତାଲିକାରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ଼ ପଞ୍ଜୀକରଣ 1 ଏପ୍ରିଲରୁ ଆରମ୍ଭ କରାଯିବ ହେବାକୁ ଯାଉଛି। ଏପିଏଲ୍ ରାସନ କାର୍ଡ଼ଧାରୀଙ୍କୁ ପ୍ରତି ମାସରେ 15 କିଲୋ ରାସନ ପ୍ରଦାନ କରାଯାଏ। ଏହି ରାସନ କାର୍ଡ଼ କିଛି ଗରିବ ଶ୍ରେଣୀର ପରିବାରକୁ ଦିଆଯାଇଛି। ସେଭଳି ଗରିବ ଲୋକଙ୍କୁ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଯାଇଛି। ଏଥିରେ 25 କିଲୋ ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ ରାସନ କାର୍ଡ଼ରେ ମାସକୁ 35 କିଲୋ ରାସନ ଯୋଗାଇ ଦିଆଯାଏ। ରାସନ କାର୍ଡ଼ ତାଲିକାରେ ତୁମର ନାମ ପଞ୍ଜୀକରଣ କରିବାକୁ ତୁମର driving licence, bank account, voter ID card ଇତ୍ୟାଦି ବ୍ୟବହାର ରହିବା ଆବଶ୍ୟକ। ଗରିବ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ସମୟ ହେଉ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।